ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ରାଜସ୍ଥାନର 200 ବିଧାନସଭା ଆସନରୁ 199 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ସରିଛି ନିର୍ବାଚନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ସନ୍ଧ୍ୟା 5ଟା ସୁଦ୍ଧା 68.24% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 1862 ପ୍ରାର୍ଥୀଙ୍କ ଭାଗ୍ୟ। ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। ଦ୍ୱିତୀୟ ଥର କ୍ଷମତା ଦଖଲ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ବିଭିନ୍ନ ଲୋଭନୀୟ ଘୋଷଣା କରିବା ସହ ପ୍ରଚାରରେ କଳ ବଳ କୌଶଳ ଲଗାଇ ଦେଇଛି କଂଗ୍ରେସ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି ରାଜ୍ୟରେ ବହୁମତ ହାସଲ କରିବା ଲକ୍ଷ୍ୟରେ ରହିଛି ବିଜେପି। ନଜର ପକାଇବା ରାଜସ୍ଥାନ ରାଜନୀତିର କିଛି ବଡ଼ ଓ ରୋଚକ ତଥ୍ୟ ଉପରେ। ରାଜ୍ୟର 200 ବିଧାନସଭା ଆସନରୁ 199ଟି ସିଟ୍ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ମତଦାନ। କଂଗ୍ରେସର ପ୍ରାର୍ଥୀ ଗୁରମିତ ସିଂ କୁନ୍ନରଙ୍କ ଦେହାନ୍ତ କାରଣରୁ ଶ୍ରୀ ଗଙ୍ଗନଗର ଜିଲ୍ଲାର କରନପୁର ନିର୍ବାଚନ ମଣ୍ଡଳୀରେ ବାତିଲ ହୋଇଥିଲା ମତଦାନ। 199 ଆସନରେ ପ୍ରତିଦ୍ୱନ୍ଦିତା କରିଛନ୍ତି 1862 ପ୍ରାର୍ଥୀ। ରାଜ୍ୟର 5 କୋଟି 25 ଲକ୍ଷ ଭୋଟର ନିର୍ଦ୍ଧାରଣ କରିବେ ରାଜସ୍ଥାନ ଗଡ଼ କିଏ ହାତେଇବ। ଏମାନଙ୍କ ମଧ୍ୟରେ 1.71 କୋଟି ଭୋଟର 18ରୁ 30 ବର୍ଷ ବୟସର ହୋଇଥିବା ବେଳେ 18ରୁ 19 ବର୍ଷ ବୟସର 22.61 ଲକ୍ଷ ନୂଆ ଭୋଟର ସାମିଲ ଅଛନ୍ତି। 2013 ବିଧାନସଭା ନିର୍ବାଚନ କଥା ଯଦି ଦେଖିବା, ବିଜେପି 163 ଆସନ ଅକ୍ତିଆର କରି ସରକାର ଗଢ଼ିଥିଲା। ହେଲେ 2018ରେ ଦଳ ବଡ଼ ବ୍ୟବଧାନରେ ହାରିବା ସହ 73 ଆସନ ହାତେଇ ବିରୋଧୀ ଦଳର ଭୂମିକା ବହନ କରିଥିଲା। ଅନ୍ୟପଟେ କଂଗ୍ରେସ 100 ଆସନ ଅକ୍ତିଆର କରି 2018ରେ ସରକାର ଗଢ଼ିଥିଲା। ତେବେ ଚଳିତ ଥର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ 7 ନିର୍ବାଚନୀ ଗ୍ୟାରେଣ୍ଟି ଏବଂ ରାଜ୍ୟରେ ଲାଗୁ କରାଯାଇଥିବା ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ମ୍ୟାଜିକ୍ ଭଳି କାମ ଦେବ ବୋଲି ଆଶା ରଖିଛି କଂଗ୍ରେସ। ସେପଟେ ପେପର ଲିକ୍ ସ୍କାମ୍, ଦୁର୍ନୀତି ଏବଂ ମହିଳା ବିରୋଧୀ ଅପରାଧକୁ ମୁଦ୍ଦା କରି ପ୍ରଚାର ବେଳେ କଂଗ୍ରେସ ଉପରେ ଆକ୍ରାମକ ହୋଇଥିଲା ବିଜେପି। ଏହାସହ ମୁଖ୍ୟମନ୍ତ୍ରୀ ଆସନକୁ ନେଇ 2020ରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ମତଭେଦର ଫାଇଦା ନେବା ଲକ୍ଷ୍ୟରେ ରହିଛି ବିଜେପି। 1993 ପରଠାରୁ କୌଣସି ଦଳକୁ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାର ସୁଯୋଗ ଦେଇନାହାନ୍ତି ରାଜସ୍ଥାନବାସୀ। ତେଣୁ ଏଥର ପରମ୍ପରା ବଦଳିବା ସହ କଂଗ୍ରେସ ସରକାର ରିପିଟ୍ ହେବ ନା ବିଜେପି କ୍ଷମତା ଦଖଲ କରିବ, ତାହା ଡିସେମ୍ବର 3ରେ ଫଳାଫଳ ଆସିବା ପରେ ଜଣାପଡ଼ିବ। ସମୟ ସରିଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।